ତ ଜୟ ଜଗନ୍ନାଥ ଭାଇମାନେ। ତ ଆଜି ସକାଳୁ ଉଠିକି ପୁରା ଆମର ଚାଲିଛି ଡିଲକ୍ସର ପୁରା ଆନିମେସନ୍ ଚାଲିଛି। ଆକ୍ଚୁଆଲି ସକାଳୁ ପୁରା ନାହିଁ, ସେମାନେ ଆକ୍ଚୁଆଲି କଲ୍ କରିସାରିଲେଣି ଆଉ ମୁଁ ତାଙ୍କୁ ଘଣ୍ଟା ଗୋଟେ ଟାଇମ୍ ମାଗିଛି। ଆକ୍ଚୁଆଲି ସାଙ୍ଗଟା ତ ସିଏ, ତେଣୁ ଟିକେ ଡିଲେ ହେଲେ ଚଳିବ। ଯଦି କ'ଣ କରିବା, ସାଉଣ୍ଡ ଆସିଲା ସେତେବେଳେ ପୁରା ଆନିମେସନ୍ଟା ହେଉଛି ବାକି ଅଛି, ଆଉ ତାକୁ କ'ଣ କହିହେବ। ତ ଖିଆଖୁଇ ବି ଏବେ କିଛି ହେଇନାହିଁ, କେବଳ ଆଜି, ହଁ, ଆଜି ହେଉଛି ଏକାଦଶୀ, ବଡ଼ ଏକାଦଶୀ, ତେଣୁ ଚାଲିଛି ଏଠି ଉପମା ଖିଆ ଚାଲିଛି ଆଉ କାମ ଚାଲିଛି ପୁରା ଜବରଦସ୍ତ।
आपके फायदे की बात करने
ଆଉ ମୁଁ ଏଇଟା, ହଁ, ଆଉ ଗୋଟେ କଥା ହେଉଛି, ମୁଁ ଏ ପ୍ରୋଜେକ୍ଟଟା ପୁରା ଦେଖେଇ ପାରିବି, କାହିଁକିନା ତାଙ୍କୁ ଆକ୍ଚୁଆଲି ଦରକାର ହେଉଛି ପ୍ରମୋସନ୍। ତାଙ୍କର କେମିତି ଗୋଟେ ଡିଲକ୍ସର ପେଣ୍ଟ ବକ୍ସ କିଣିଲା ପରେ କେମିତି କୁପନ୍ କୋଡ଼୍ ମିଳୁଛି ଆଉ କେମିତି ରିୱାର୍ଡ଼ ମିଳୁଛି, ତ ତା ବିଷୟରେ ଚାଲିଛି। ତ ଏଥିରେ ଆଉ କିଛି ଦେଖେଇବାର, ମାନେ ଜଣେଇବାର କି ଲୁଚେଇ ଛୁପାର କିଛି ଆଉ କିଛି କଥା ନାହିଁ। ତ ପୁରା ଦେଖେଇ ହେବ, ପରମିସନ୍ ମିଳିଛି ଆଉ ମୁଁ ଦେଖେଇ ବି ପାରିମି କେମିତି କ'ଣ ଆନିମେସନ୍ ହେଉଛି। ଆଉ ସିଏ ସାଙ୍ଗ କହିଲା କି ତାଙ୍କ ଯେଉଁ ଅଲ୍ ଇଣ୍ଡିଆ ଯେଉଁ ଗୋଟେ ଗ୍ରୁପ୍ ଅଛି, ସେଲ୍ସ ଗ୍ରୁପ୍ ଅଛି, ସେଥିରେ ବି ସେୟାର କରିହେବ ଯେ ଏମିତି ହେଉଛି ଆମ କାମ ଏଠି ଚାଲିଛି, ତ ଦେଖେଇଦେବା। ତ ଆକ୍ଚୁଆଲି ଭାବିଥିନି ହେଉଛି କାମ ସରିଲା ପରେ ମୁଁ ହେଉଛି ଗୋଟେ ଦିନ ରୁମ୍ ସଫା କରିବି। ଆକ୍ଚୁଆଲି ରୁମ୍ ପୁରା ଅଳିଆ ହେଇକି ପଡ଼ିଛି, ତା ମଝିରେ ପୁଣି 2 ଦିନ ପରେ ପ୍ରୋଜେକ୍ଟ ଆସିବାର ଅଛି, ତେଣୁ ଯଦି ରୁମ୍ଟାକୁ ସଫା ନ କରିବି ନା, କାମ କରିବା ପାଇଁ ଇଚ୍ଛା ହେବନି। ତା ମଝିରେ ଏ କାମ ବି ପ୍ରେସର୍ ପଡ଼ିଗଲା।
मैं तो आपके फायदे बात करने आया हूँ। मैं तो आपके फायदे की बात करने आया हूँ। मैं तो आपके फायदे की बात करने आया हूँ। मैं तो आपके फायदे की बात तो आपके फायदे की बात करने आया हूँ। तो आपके फायदे की बात करने आया हूँ।
ମିଠା ଲାଗେ ଆଜି ସାଗର ଇଏ କି ପହିଲି ଲକ୍ଷଣ ପ୍ରେମର।
ବାହାରେ କେତେ ଜୋର ବର୍ଷା ହେଉଛି, ଏବେ ତ ଛାଡ଼ିଛି।
ତ ଏବେ ହେଉଛି ଟାଇମ୍ ହେଲାଣି ହେଉଛି ରାତି 10ଟା ପାଖାପାଖି ହେଲାଣି। ଆଉ ଏଠି ଚାଲିଛି ରେଣ୍ଡର ଚାଲିଛି, ଯେଉଁଟାକି ପ୍ଲେ ଷ୍ଟୋର୍ କେମିତି ହେଉଛି ଡାଉନଲୋଡ଼୍ କରାଯିବ, କେମିତି କ'ଣ କଥା। ତ ଏଇଟା ହେଉଛି ଫୁଲ୍ ହେଉଛି ଆନିମେସନ୍ ହେଉଛି ଚାଲିଛି। ତ ଏଇଟା ହେଉଛି ରେଣ୍ଡର ଆକ୍ଚୁଆଲି ଚାଲିଛି ପୁରା 2 ମିନିଟ୍ର, 2 ମିନିଟ୍ 2.5 ମିନିଟ୍ର ହେଉଛି ରେଣ୍ଡର। ମାନେ ଭାବ କି ସବୁଥର ହେଉଥିଲା କି 5 ସେକେଣ୍ଡ 6 ସେକେଣ୍ଡର ହେଉଛି ରେଣ୍ଡର ହେଉଥାଏ, କିନ୍ତୁ ଏଥର ହେଉଛି 2.5 ମିନିଟ୍ର ରେଣ୍ଡର ହେଉଛି ସଫ୍ଟୱେର୍, ଆନିମେସନ୍ ସଫ୍ଟୱେର୍। କେତେ ଟାଇମ୍ ଲାଗିବ ଆକ୍ଚୁଆଲି, ହାଲକା ଅଛି, ବେଶୀ କିଛି ନାହିଁ କାମ। ସେଇଠି ଦେଖାଉଛି। ଆକ୍ଚୁଆଲି ଏଇଟା ହେଉଛି PNG render ଚାଲିଛି, ତାକୁ ପୁଣି ଫାଇନାଲ୍ ଏଡ଼ିଟିଂ ସଫ୍ଟୱେର୍ ଯାଇକି ହେଉଛି ସେଠି ହେଉଛି ଅଡ଼ିଓ ସହିତ ମ୍ୟାଚ୍ କରିବା ପାଇଁ ପଡ଼ିବ। ପୁରା ଦିନଟା ପଳେଇଲା ଆଜି। ତ ଏବେ ହେଉଛି ଆମ କାମ ସରିଗଲାଣି ଆଉ ଏବେ ଟାଇମ୍ ହେଲାଣି ରାତି 12ଟା। ଆଉ ଡିଲକ୍ସର ଯାହା ବି ହେଉଛି ଆଡ଼ଭର୍ଟାଇଜ୍ କାମ ଥିଲା, ସେସବୁ ଅଲରେଡ଼ି ଗୋଟେ ପର୍ସନ୍ ପଠାଇଥିଲି। ତାଙ୍କର ଟିକେ କିଛି କରେକ୍ସନ୍ ଆସିଥିଲା, ଯେମିତିକି ତାଙ୍କର ଯିଏ କ୍ଲାଏଣ୍ଟ ଥିବ, ସେ କ୍ଲାଏଣ୍ଟର ଏମିତି ତାର ଏଇଠି ପକେଟରେ ହେଉଛି ଡିଲକ୍ସର ହେଉଛି ଗୋଟେ ଲୋଗୋ ରହିବା ଦରକାର, ସେଇଟା ଗୋଟେ ଆସିଥିଲା କରେକ୍ସନ୍। ଆଉ ଏମିତି ଟିକେ ଲେନ୍ଥ ଦରକାର, ଅଧିକା ଦରକାର ଥିଲା। ତ ସେସବୁ କରିକି ଏବେ ହେଉଛି ପଠେଇ ଦେଇଛି। ଆଉ ତାଙ୍କର ମ୍ୟାନେଜର ସହିତ ହେଉଛି ତାଙ୍କର ଥରେ କ'ଣ ସିଏ ବି କିଛି କରେକ୍ସନ୍ ଯଦି ଦେବେ ତ ଠିକ୍ ଅଛି, ନହେଲେ ନାହିଁ। ତ ଆଜି ଆଉ ରଖିଦେବା, କାହିଁକିନା ପୁରା ସକାଳଠୁ ବସିଛି। କାହିଁକିନା ଆଉ ଗୋଟେ ଦିନ କି 2 ଦିନ ପରେ ବୋଧେ ହେଉଛି ଗୋଟେ ମୁଭିର ହେଉଛି ପୁରା VFX କାମ ଗୁଡ଼ାକ ଆସିବାର ଅଛି। ତ ତେଣୁ ଏବେଠୁ ହେଉଛି କାମ ଗୁଡ଼ାକ ସବୁ ସାରିବା ପାଇଁ ପଡ଼ିବ, ନହେଲେ ମଝିରେ ଆଉ କିଛି କରିହେବନି କାମ। ତ ଏବେ ହେଉଛି ରେଷ୍ଟ ନେବା। ତ ଆଜି ପାଇଁ ବାସ୍ ସେତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ହାଇପ୍ କର। ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।